ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ଦ୍ୱାରା ପରୀକ୍ଷାରେ ମାର୍କ ବଢ଼ାଇବା କହି ଟଙ୍କା ଠକେଇ ମାମଲାରେ ଜଣେ ଆଇନଜୀବୀ ଗିରଫ। ଶିଳ୍ପାଞ୍ଚଳ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଧାମନଗର ଅଞ୍ଚଳର ପ୍ରଦୀପ ଦାସ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀଙ୍କଠାରୁ ଯୁକ୍ତ 2 ପରୀକ୍ଷାରେ ମାର୍କ ବଢ଼ାଇ ଦେବ କହି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲା ପ୍ରଦୀପ ଦାସ। ପ୍ରଦୀପ ନିକଟରୁ 57,000 ଟଙ୍କା, 9 ଲକ୍ଷ ଟଙ୍କା ମୂଲ୍ୟର ସୁନା ମୁଦି, ସୁନା ଚେନ୍, ସୁନା ବ୍ରେସଲେଟ୍, ଦାମୀ ମୋବାଇଲ, ବିଭିନ୍ନ ବ୍ୟାଙ୍କ ଏଟିଏମ୍ ଓ ଏକ କାର ଶିଳ୍ପାଞ୍ଚଳ ଥାନା ପୋଲିସ ଜବତ କରିଛି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ଶିଳ୍ପାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା କ୍ଷଣି ବାଲେଶ୍ୱର ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ଆମର ଇଣ୍ଡଷ୍ଟ୍ରିଆଲ ପିଏସ୍ ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯୋଉଥିରେ କି ଜଣେ 39 year old male ନିଜକୁ ସିଏଚ୍ଏସ୍ସିର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯୋଉଥିରେ ସେମାନେ ଫୋନ୍ ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଏ ନମ୍ବରଟି ବଢ଼ିବାର ଆଶଙ୍କା ଅଛି।
କଣ କେତେ ଟଙ୍କା ଜବତ ହେଇଛି? କଣ କଣ ସବୁ ଜବତ ହେଇଛି? କେତେ ଟଙ୍କା ନେଇଥିଲେ ସେ?
ଟୋଟାଲ ବର୍ତ୍ତମାନ ଆମେ 57,000ର କ୍ୟାଶ ସିଜ୍ କରିଛୁ ଆଉ ତାଙ୍କ ପୋଜିସନରୁ ପାଖାପାଖି 9 ଲକ୍ଷ ଟଙ୍କାର ସୁନା ଆଉ ଯୋଉ ଭେହିକିଲରେ ସେ ଆସିଥିଲେ ଇଏ ପିଲାଙ୍କଠୁ ପଇସା ନେବା ପାଇଁ, ଭୋକ୍ସୱାଗନ ଗାଡ଼ିଟା, ସେଟା ବି ଆମେ
ମାନେ ସେ ଯୋଉ କହୁଥିଲେ କାଉନସିଲର ବି ଅଛି।
ପ୍ରଫେସନାଲି ମ୍ୟାଡାମ, ସେ କଣ କରେ ସେ ଲୋକ?
ସେ ବ୍ୟକ୍ତି ଜଣକ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ବାକି ଫର୍ଦର
ମାନେ ଆମର କାଉନସିଲର ହେଉଛି, ମାନେ ମାର୍କ ବଢ଼ାଇବା ପାଇଁ ସାର୍ଙ୍କ ଉପରେ ଅଭିଯୋଗ କରୁଛି। ମାନେ ସେ ଥରେ ଅନନୋନ୍ ନମ୍ବର କଲ୍ କରିକି ଆଉ ଜଣଙ୍କ ସାଙ୍ଗ ମାଧ୍ୟମରେ କଲ୍ କରି କହିଲେ ଯେ ତୁମର ପରୀକ୍ଷା ଯେଉଁ ଚାଲିଛି, ମାନେ ପରୀକ୍ଷା ଚାଲିଛି, ଆଉ ସେ ମାନେ ନିଜକୁ ସେ କାଉନସିଲର, ମାନେ ଓଡ଼ିଶାର କାଉନସିଲର କହୁଥିଲେ ସିଏଚ୍ଏସ୍ସିର ଫାଷ୍ଟରୁ। ଆଉ ଯାହା ବଦଳରେ କି ମାନେ ସେ କହିଲେ ଯେ ତମେ ତ ହେଉଛି ମାନେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିବ, ଆଉ ହାୟର କ୍ଲାସ୍ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ତୁମକୁ କିଛି ପଇସା ଦେବାକୁ ପଡ଼ିବ। ସାର୍ କହିଲେ, ଆମେ କେତେ ଟଙ୍କା? ସାର୍ କହିଲେ, 1000 ଟଙ୍କା ଦେବାକୁ ପଡ଼ିବ, ଯଦି ଆଉ କିଛି ଆଗକୁ ପଡ଼େ ତାହେଲେ ଦେବାକୁ ପଡ଼ିବ। ଆମେ ସେ କଥା ବିଶ୍ୱାସ କରୁ। ବିଶ୍ୱାସ କରି ହେଉଛି ସାର୍ଙ୍କୁ ଫୋନ୍ପେ ମାଧ୍ୟମରେ, ଫୋନ୍ପେ ଆଉ କ୍ୟାସ୍ ମାଧ୍ୟମରେ ପଇସା ଦେଲୁ। ଆଉ ତାପରେ ଯେତେବେଳେ ହେଉଛି ପରୀକ୍ଷା 15 ଦିନ ପୂର୍ବରୁ ସେ ଆମ କୋଶ୍ଚିନ୍ କଥା ବି କହିଥିଲେ। ଆଉ ହେଉଛି ତାପରେ 3 ମାସ ପୂର୍ବରୁ ଆମେ ସାର୍ଙ୍କୁ କଲ୍ କଲେ, ସାର୍ ଆମ କଲ୍ ଉଠିଲେ। ତାପରେ ପୁଣି 15 ଦିନ ପରେ କଲ୍ କଲା ବେଳକୁ କହିଲେ ଯେ ତୁମ ରାତିରେ କଲ୍ କର, 10ଟା ବେଳେ କଲ୍ କର, ଏରକମ କହିଲେ। ତାପରେ ପୁଣି କେତେ ଦିନ ପରେ ପୁଣି ତାର ସୁଇଚ୍ ଅଫ୍ କରିଦେଲା, ଫୋନ୍ ଆଉ ଉଠିଲେନି। ଆଉ ତାପରେ ଏଇ ପରୀକ୍ଷା ଦୁଇଟା ଗଲା ପରେ ସାର୍ଙ୍କୁ କଲ୍ କଲୁ। ଆଉ ସାର୍ କହିଲେ ଯେ ତୁମେ ବାଲେଶ୍ୱର ଆସ, ତୁମର ଯେଉଁ ଦୁଇଟା ପେପର ଖରାପ ହେଇଛି, ଆଉ ସେଇଥିରେ 800 ଟଙ୍କା, ପୁଣି 800 ଟଙ୍କା ମାଗିଲେ। 800 ଟଙ୍କା ଦେଇକି ଦେଲେ। ଆଉ ଯେ ଆମେ ତୁମର ମାର୍କ ଆହୁରି ମାନେ ଇଂଲିଶ ଟିଚର ଯେଉଁଟା ଖରାପ ରଖିଛ, ସେଇଟା ମାର୍କ ଭଲ ରଖିବ। ଆଉ ତାପରେ ଆମେ ସାର୍ଙ୍କୁ ଆସିଲୁ, ଆସିକି ତାକୁ ପୋଲିସ।
ବାଲେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।